ବହୁଚର୍ଚ୍ଚିତ ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଅଞ୍ଚଳରେ ଘଟିଥିବା ଡବଲ ମର୍ଡର ଘଟଣାର ରାୟ ପ୍ରକାଶ ପାଇଛି। ଦୀର୍ଘ 11 ବର୍ଷ ପରେ ଏହାର ରାୟ ଶୁଣାଇ 5 ଜଣ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ଅଦାଲତ। ଏହି ଅଭିଯୁକ୍ତମାନେ ହେଲେ ପାଟପୁର ଥାନା ଅନ୍ତର୍ଗତ ଜଗନ୍ନାଥପୁର ଗ୍ରାମର ଧନୁ ସ୍ୱାଇଁ ଏବଂ ତାଙ୍କର ଚାରି ପୁଅ ଭଗବାନ ସ୍ୱାଇଁ, ଶରତ ସ୍ୱାଇଁ, ଅମିନ ସ୍ୱାଇଁ ଓ କାର୍ତ୍ତିକ ସ୍ୱାଇଁ। ସୂଚନା ଅନୁସାରେ ଜଗନ୍ନାଥପୁର ଗ୍ରାମର ଗୋଲା ସ୍ୱାଇଁ ଓ ଧନୁ ସ୍ୱାଇଁ ଦୁଇ ପଡ଼ୋଶୀ ଥିଲେ। ଉଭୟ ପରିବାର ମଧ୍ୟରେ କୌଣସି କାରଣକୁ ନେଇ 2013ରେ ଗଣ୍ଡଗୋଳ ହୋଇଥିଲା। ଗୋଲା ସ୍ୱାଇଁ ଓ ତାଙ୍କ ପୁଅମାନେ ଧନୁ ସ୍ୱାଇଁ ଓ ତାଙ୍କ ପୁଅକୁ ଆକ୍ରମଣ କରିଥିଲେ। ଏ ନେଇ ଥାନାରେ ମାମଲା ମଧ୍ୟ ହୋଇଥିଲା, ଯାହାର ପ୍ରତିଶୋଧ ନେବା ପାଇଁ ଅନାଇ ବସିଥିଲେ ଧନୁ ସ୍ୱାଇଁ ଓ ତାଙ୍କ ପରିବାର। ଆଉ ସୁଯୋଗ ପାଇ ଦିନେ ଗୋଲା ସ୍ୱାଇଁ ଓ ତାଙ୍କ ପୁଅ ପୋଖରୀରେ ଗାଧୋଉଥିବା ସମୟରେ ଅଭିଯୁକ୍ତ ଧନୁ ସ୍ୱାଇଁ ଓ ତାଙ୍କ ଚାରି ପୁଅ ହାତରେ ଠେଙ୍ଗା ଓ କୁରାଢ଼ୀ ଧରି ପୋଖରୀ ତୁଠରେ ପହଞ୍ଚିବା ସହ ଗୋଲା ସ୍ୱାଇଁ ଓ ତାଙ୍କ ପୁଅକୁ ମରଣାନ୍ତକ ଆକ୍ରମଣ କରିଥିଲେ। ଆକ୍ରମଣ ଯୋଗୁଁ ଗୋଲା ଓ ତାଙ୍କ ପୁଅ ରାଜୀବଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ଏହା ଦେଖି ତାଙ୍କ ପତ୍ନୀ ମାୟା ସ୍ୱାଇଁ ପ୍ରତିବାଦ କରିବାରୁ ଅଭିଯୁକ୍ତମାନେ ତାଙ୍କୁ ମଧ୍ୟ ଆକ୍ରମଣ କରି ଗୁରୁତର କରିଦେଇଥିଲେ। ଘଟଣାକୁ ନେଇ ଗୋଲାଙ୍କ ଜଣେ ସମ୍ପର୍କୀୟଙ୍କ ଅଭିଯୋଗ ଆଧାରରେ ପାଟପୁର ଥାନାରେ ଏକ ହତ୍ୟା ମାମଲା ରୁଜୁ ହୋଇଥିଲା। ପୋଲିସ ପ୍ରଥମେ ଧନୁଙ୍କ ସମେତ ତାଙ୍କ ଦୁଇ ପୁଅକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ପରବର୍ତ୍ତୀ ସମୟରେ ଅନ୍ୟ ଅଭିଯୁକ୍ତମାନେ ଗିରଫ ହୋଇଥିଲେ।
ଏଇ ବର୍ବୋଚିତ ଘଟଣା ଯେଉଁ ଘଟିଛି, ଦୀର୍ଘ 11 ବର୍ଷ ପରେ ତାର ରାୟ ପ୍ରକାଶ ପାଇଛି। ଆଉ ସେଇ କେସ୍ରେ ଦୁଇ ଜଣ ମୃତ୍ୟୁବରଣ କରିଥିଲେ। ଜଣେ ହେଉଛନ୍ତି ଗୋଲା ସ୍ୱାଇଁ, ଆଉ ଜଣେ ହେଉଛନ୍ତି ଆମର ତାଙ୍କର ପୁଅ ରାଜୀବ ସ୍ୱାଇଁ। ଆଉ ତାଙ୍କ ଗୋଲା ସ୍ୱାଇଁଙ୍କ ସ୍ତ୍ରୀଙ୍କର ମଧ୍ୟ ହାତ କଟିଥିଲା। ସିଏ ସେ କେସ୍ରେ ସାକ୍ଷ୍ୟ ଦେଇକି ପ୍ରାୟ 19 ଜଣ ସାକ୍ଷ୍ୟ ବିଚାରଣା ହେଇଥିଲା। ହେଲା ପରେ ଉପଯୁକ୍ତ ପ୍ରମାଣ ପାଇକରି ପ୍ରଥମ ଜିଲ୍ଲା ଜଜ୍ ଏମାନେ ସମସ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ତାଙ୍କ ଘରର ଅନ୍ୟ 3 ଜଣ ସ୍ତ୍ରୀ ଲୋକ ମଧ୍ୟ ଏ କେସ୍ରେ ଥିଲେ, ସେମାନଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। 28/12/2013ରେ ଜଗନ୍ନାଥପୁର ଗ୍ରାମରେ ଗାଧୋଉଥିବା ବନ୍ଧରେ ସେମାନେ ଗାଧୋଉଥିବା ସମୟରେ ଏଇ ଘଟଣା ଘଟିଥିଲା। ତା ସ୍ତ୍ରୀ ଲୋକ ତୁଠରୁ ମଧ୍ୟ ସେମାନେ ଗାଧୋଉଥିଲେ। ତା ନାତୁଣୀ ଆସିକିରି, ତାଙ୍କ ନାତୁଣୀ ସୁଜ୍ଞାନୀ ସ୍ୱାଇଁ, ଯିଏକି ସେତେବେଳେ 8 କିମ୍ବା 9 ବର୍ଷ ହେଇଥିଲେ, ସିଏ ଆସି ସାକ୍ଷ୍ୟ ଦେଇଥିଲେ କୋର୍ଟରେ। ତାଙ୍କ ସାକ୍ଷ୍ୟକୁ କେହି କାଟି ପାରିନଥିଲେ। ସେଇ ସାକ୍ଷ୍ୟ ବଳରେ ଯେଉଁ ଆହତ ହେଇଥିଲେ ମାୟା ସ୍ୱାଇଁ, ତାଙ୍କ ସାକ୍ଷ୍ୟ ବଳରେ, ଅନ୍ୟ ସମସ୍ତଙ୍କ ସାକ୍ଷ୍ୟ ବଳରେ ଏ ଦଣ୍ଡ ହେଇଛି। ପୋଖରୀରେ ସେମାନେ ଗାଧୋଉଥିଲା, ସେମାନେ ଆସିକି ଖଣ୍ଡା, କାତି ଆଉ ପରଶୁରାମ ଟାଙ୍ଗିଆ ଏସବୁ ଧରିକି ଆସି ଆକ୍ରମଣ କରିଥିଲେ ତାଙ୍କୁ। ସେଇଥିରେ 2 ଜଣ ଯାକର ମୃତ୍ୟୁ ସେଇ ଘଟଣାସ୍ଥଳରେ ହେଇଯାଇଥିଲା। ଏ ଯେଉଁ ବର୍ବରୋଚିତ କାଣ୍ଡ ଯେଉଁ ଘଟୁଛି ଆଜିକାଲି ସମାଜରେ, ଏଇ ଗୋଟେ ମେସେଜ ଯିବା ଦରକାର ଯେ ଏଭଳି ଜଘନ୍ୟ ଅପରାଧ କଲେ ତାର ଦଣ୍ଡ କ'ଣ ହୁଏ।
ଏହି ମାମଲାରେ ଏଡିଜେ 1 ଅଦାଲତରେ ମୋଟ 19 ଜଣ ସାକ୍ଷୀଙ୍କ ବୟାନ ରେକର୍ଡ କରାଯାଇଥିଲା। ମାମଲାର ତଦନ୍ତ ଅଧିକାରୀ ଜିଆର୍ ମିଶ୍ର ଓ ପ୍ରଦୀପ ଦାସ ଅଦାଲତରେ ଚାର୍ଜସିଟ୍ ଦାଖଲ କରିଥିଲେ। ତେବେ ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ଅଦାଲତର ବିଚାରପତି ଡକ୍ଟର ଇନ୍ଦୁ ଶର୍ମା ଏହି ରାୟ ଦେଇଛନ୍ତି। ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।
ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.